ବିଜେଡିର ୨୬ତମ ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ କୋଦଳା ଡାକବଙ୍ଗଳା ପଡ଼ିଆରେ ଆୟୋଜିତ ହୋଇଛି ସ୍ବାଭିମାନ ସଭା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏହି ସ୍ବାଭିମାନ ସଭାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ବେହେରା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅନେକ ଜନହିତକାରୀ ଯୋଜନା କରିଛନ୍ତି, ସେ ଯୋଜନାର ସୁବିଧା ରାଜ୍ୟବାସୀ ପାଇପାରୁଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସଭାରେ ପ୍ରାୟ 20,000ରୁ ଅଧିକ ଲୋକେ ଯୋଗ ଦେଇଥିଲେ। ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ ଏଥିରେ।
ଜନସାଧାରଣଙ୍କର ଯେଉଁ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ଆମର ମାନନୀୟ ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀମତୀ ଲତିକା ପ୍ରଧାନ ପ୍ରତି ଯେଉଁ ଭଲ ପାଇବା ଅଛି, ଆପଣମାନେ ଦେଖୁଥିବେ 2 କିଲୋମିଟର ରାସ୍ତା ଆଗରୁ ଗାଡ଼ି ରଖି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଚାଲି ଚାଲି ଏହି ସମାବେଶରେ ଯୋଗ ଦେବା ପାଇଁ ଆସିଛନ୍ତି। ଏହାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ତାହା ଆଜି ପ୍ରତିଫଳିତ ହେଇଛି।
ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କର ସ୍ୱାଭିମାନର ସଭା ୨୬ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ମାତ୍ରାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭଲ ପାଉଛନ୍ତି, ଆପଣମାନେ ତାହା ଦେଖୁଛନ୍ତି। ସେ ସଭାରେ ଆଜି ପ୍ରତିପାଦିତ ହେଇଛି।
এই କବିସୂର୍ଯ୍ୟନଗର ନିର୍ବାଚନରେ ଆମର ଟିକେ ନିଆରା ଧରଣରେ ବିଜୁ ପ୍ରତିଷ୍ଠା ଦିବସ ପାଳିତ ହେଉଛି ଏଇଥର କରି। ଆଜିର ଏ ସମାବେଶରେ ବିଜୁ ପ୍ରତିଷ୍ଠା ଦିବସରେ ଆମର ଭାବନା ଥିଲା କି 8,000ରୁ 10,000 ଲୋକ ହେବେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ 25ରୁ 30,000 ଲୋକ ଏକତ୍ରିତ ହେଇଛନ୍ତି। ଅତ୍ୟଧିକ ମହିଳା ମାନେ ଯୋଗ ଦେଇଛନ୍ତି। ବିଜେଡିକି ମହିଳାମାନେ ଆଗରୁ ସପୋର୍ଟ କରୁଥିଲେ, ଏବେ ବି କରୁଛନ୍ତି ମାଆମାନେ, ଆଗାମୀ ଦିନରେ ବି ଆହୁରି ଅଧିକ ସହଯୋଗ କରିବେ।